ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ପାନ ବରଜରେ ଦେଖାଯାଉଥିବା ରୋଗ ପୋକର ପରିଚାଳନା, ଖରିଫ ଧାନ ଫସଲର ଅମଳ ଏବଂ ଅମଳ ପରବର୍ତ୍ତୀ ପରିଚାଳନାର ଶେଷ ଭାଗ, ଅର୍ଥକାରୀ ଫସଲମାନଙ୍କ ମଧ୍ୟରୁ ଆମ ରାଜ୍ୟରେ କପା, ଆଖୁ, ନଳିତା, ପାନ ଇତ୍ୟାଦି ଅଧିକ ଚାଷ କରାଯାଏ। ଆଉ ସବୁଠାରୁ ଅଧିକ ପାନ ରପ୍ତାନୀ ମଧ୍ୟ କରାଯାଇଥାଏ। ପାନ ଗଛର ପତ୍ରଟି ହିଁ ବିକ୍ରି ଯୋଗ୍ୟ ହୋଇଥିବାରୁ ଚାଷୀମାନେ ଫସଲରୁ କିପରି ସୁସ୍ଥ ପତ୍ର ପାଇବେ ସେଥିପ୍ରତି ସଚେତନ ହେବା ଆବଶ୍ୟକ। ପାନ ବରଜରେ କେତେ ପ୍ରକାରର ରୋଗପୋକର ଆକ୍ରମଣ ଦେଖାଯାଏ, ଯଦି ପ୍ରଥମରୁ ଏହାକୁ ନିୟନ୍ତ୍ରଣ କରା ନଯାଏ ତାହେଲେ ଏହା ପୁରା ପାନ ବରଜରେ ବ୍ୟାପି ନଷ୍ଟ କରିଦିଏ। ଏହି ସମୟରେ ଲାଗୁଥିବା କେତେକ ରୋଗ ଦାଉରୁ କିପରି ପାନ ବରଜକୁ ରକ୍ଷା କରିବେ ଜାଣିବା ଆସନ୍ତୁ କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟଙ୍କଠାରୁ।
ଯେଉଁ ପାନ ଚାଷ ସବୁ କରିଛନ୍ତି ଚାଷୀ ଭାଇମାନେ ଶୀତ ଦିନରେ, ତାକୁ ଆମେ କେମିତି ପରିଚାଳନା କରିବା, ତାର ବିଭିନ୍ନ ପ୍ରକାର ଯେଉଁ ରୋଗ ଆମର ହେଉଛି ଯାହାଦ୍ୱାରା କି ଅମଳ କମିଯାଉଛି ଏବଂ କେମିତି ଗୋଟେ ଆମର ଗୋଟେ ଭଲ ପାନ ଆମେ ପାଇପାରିବା ଏବଂ ମାର୍କେଟରେ ଯାହାର ଚାହିଦା ରହିବ ସେଇ ଦିଗ ପ୍ରତି ଆମେ କେମିତି ସଚେତନ ହେବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମର ବର୍ତ୍ତମାନ ଶୀତ ଦିନେ ବରଜ ସବୁ ଅଛି, ସେଇ ଯେଉଁ ପାନ ବରଜରେ ସାଧାରଣତଃ ଆମର ଅଙ୍ଗାରି ଆଉ ଗୋଟେ ପତ୍ର ସଡ଼ା ରୋଗ ଏଇଟା ପ୍ରାୟ ଦେଖାଯାଏ। ଏଇଟା ଯେତେବେଳେ ଆମର ଜଳବାୟୁ ଟିକେ ଥଣ୍ଡା ରହିବ ଏବଂ ଆର୍ଦ୍ର ରହିବ, ସେଇ ସମୟରେ ଏଇ ରୋଗଟାକୁ ବେଶୀ ଆମର ବ୍ୟାପିଥାଏ। ସାଧାରଣତଃ ଆମର କାର୍ତ୍ତିକ ମାସ, ମାର୍ଗଶିର, ପୌଷ ଏବଂ ମାଘ, ଏଇ ଯେଉଁ 3-4 ମାସ ରହିଲା, ସେଇ ସମୟରେ ସାଧାରଣତଃ ଆମର ଯେଉଁ ଜଳବାୟୁ ଥଣ୍ଡା ଥାଏ, ସେଇ ସମୟରେ ଏଇ ରୋଗଟା ପ୍ରାଦୁର୍ଭାବ ବଢ଼ିଯାଇଥାଏ। ଆପଣମାନେ ଜାଣିଛନ୍ତି ଏଇ ରୋଗ ହେଲେ ଆମର ଆରମ୍ଭରୁ ଯେଉଁ ଆକ୍ରାନ୍ତ ଗଛର ଯେଉଁ ପତ୍ର ଗୁଡ଼ିକର ଯେଉଁ ସରସତା ଥିବ, ଯେଉଁ ତାର ଚିକ୍ ଥିବ, ସେଇଟା ନଷ୍ଟ ହୋଇଯାଏ ଏବଂ ଗଛ ଅଗରୁ ଝାଉଁଳିବା ଆରମ୍ଭ କରେ ଏବଂ ପତ୍ର ଗୁଡ଼ିକ ତଳୁ ସବୁ ଝୁଲି ପଡ଼ନ୍ତି ଆଉ କ୍ରମଶଃ ଗଛ ଗୁଡ଼ିକ ସବୁ ହଳଦିଆ ହେଇଯାଏ ଏବଂ ପରେ ଦେଖିବେ ସେଇ ହଳଦିଆ ପତ୍ର ଗୁଡ଼ିକ ବା ଗଛ ଗୁଡ଼ିକ ସେଗୁଡ଼ା ସବୁ କଳା ପଡ଼ିକିରି ମରିଯାଏ। ଯେଉଁ ଲ ବା ଲଟାକୁ ଆମେ ଯଦି ମୂଳରୁ ଖୋଳିବା, ଦେଖିବା ଯେ ତାଙ୍କ ମୂଳ ଅଂଶ ସବୁ ପଚିଯାଇଛି। ଏବଂ ଯେତେବେଳେ ଆମେ ପ୍ରଥମେ ଦେଖିବା ଏଇ ଯେଉଁ ରୋଗଟି ହେଲା ବା ଅଙ୍ଗାରି ବା ପତ୍ରସଡ଼ା ରୋଗ, ପ୍ରଥମେ ଆକ୍ରାନ୍ତ ଯେଉଁ ଗଛ ତାର ପତ୍ର ଉପରେ ସବୁ ବାଦାମୀ ରଙ୍ଗର ସବୁ ଗୋଲାକାର ଦାଗ ମାନେ ସବୁ ଦେଖାଯିବ ଏବଂ ଏଇ ଦାଗ କ୍ରମଶଃ ବଢ଼ିକିରି ସବୁ ବଡ଼ ବଡ଼ ଦାଗ ହେଇକିରି କଳା ପଡ଼ିଯାଇକିରି ପୁରା ପତ୍ରଟାକୁ ନଷ୍ଟ କରିଦେବ, ଯାହାଦ୍ୱାରା ଚାଷୀମାନଙ୍କର ଅଭୂତପୂର୍ବ ଭାବରେ କ୍ଷତି ହେଇଥାଏ। ତେଣୁ ଶୀତ ଦିନରେ ଏଇ ଯେଉଁ ରୋଗଟି ଦେଖାଯାଉଛି ଅଙ୍ଗାରି ବା ପତ୍ର ସୋଡ଼ା ରୋଗ, ଆକୁ ନିୟନ୍ତ୍ରଣ କରିବା ନିଶ୍ଚିନ୍ତ ଭାବରେ ଦରକାର। ତେଣୁ ପୁଣି ଆମେ ପ୍ରତିକାର ସ୍ୱରୂପ ଆମେ ଯେତେବେଳେ ଯେଉଁ ପାନ ଗଛ ଲଗାଉଛେ ବା ତା ଲଗାଉଛେ, ଆମେ ଗୋଟେ ଅଙ୍ଗାରି ନଥିବା ବରଜରୁ ଆମେ ଯଦି ଏଇ ସୁସ୍ଥ ବା ନିରୋଗ ଆମର ଯେଉଁ ପାନ ଯଦି ଆମେ ସଂଗ୍ରହ କରିବା ଏବଂ ତାକୁ ଲଗେଇକିରି ନୂଆ ବରଜ ସୃଷ୍ଟି କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ରୋଗଟାକୁ ନିୟନ୍ତ୍ରଣ କରିପାରିବା। ପାନ ଗୁଡ଼ିକ ଆମେ ଯେଉଁ ଯଦି ଯେତେବେଳେ ଆମେ ଲଗେଇବା, ସେଇ ଲଗେଇବା ସମୟରେ ଆମେ ବୋଡ଼ ପେଷ୍ଟ ଆମେ ସାଧାରଣତଃ ଯେଉଁ କପର ବା ତୁତିଆ ଆଉ ଆମର ଚୂନ ଏବଂ ପାଣି, ତା ଦ୍ୱାରା ଯେଉଁ ଆମର ଯେଉଁ ଅଛି ତାକୁ ମିଶେଇକିରି ଆମେ ଗୋଟେ ବୋଡ଼ ପେଷ୍ଟ ତିଆରି କରିବା। 1 ଲିଟର ପାଣିରେ ଆମେ ଯଦି 5 ଗ୍ରାମ ହିସାବରେ ଆମେ ଯେଉଁ ବୋଡ଼ ପେଷ୍ଟକୁ ମିଶେଇବା, ମିଶେଇକିରି ତାକୁ ଆମେ ଭଲ ଭାବରେ ଯେଉଁ ଲକୁ ବିଶୋଧନ କରିବା ଏବଂ ତାକୁ ମୁଖ୍ୟ କିଆରିରେ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଏଇ ରୋଗଟି କମିଯାଇଥାଏ। ଏବଂ ଆମେ ଯେତେବେଳେ ପାନ ବରଜକୁ ଆମେ ସବୁବେଳେ କ'ଣ କରିବା, ସଫାସୁତୁରା ରଖିବା। ତା ଛଡ଼ା ଆମେ ଯେତେବେଳେ ଦେଖୁଛେ ଏକ୍ସେସ୍ ଜଳ ହେଇଯାଉଛି, ଯେମିତି ଦେଖିଲେ ବର୍ଷା କଣ୍ଟିନ୍ୟୁଅସ୍ 3 ଦିନ 4 ଦିନ ହେଇଯାଉଛି, ତେଣୁ କିମ୍ବା ଯଦି ଶୀତ ଦିନରେ ବେଳେବେଳେ ବର୍ଷା ହେଇଯାଏ, ତେଣୁ ଆମେ ସବୁବେଳେ ଯେତେ ପାଣି ନିଷ୍କାସନ ବ୍ୟବସ୍ଥା ସେଇଟା ରଖିବା ଦରକାର, ଯେତେ ପାଣି ଜମିକିରି ରହିବନି ବା ସନ୍ତସନ୍ତିଆ ରହିବ ନାହିଁ। ତାପରେ ଆମେ ଦେଖିବା ପାନ ବରଜରେ ଆମେ ଯେମିତି ଦେଉଛେ ଆମର ଏଇଟା ୟୁଜୁଆଲ ପ୍ରାକ୍ଟିସ୍ ଯେ ନିମ୍ବ ପିଡ଼ିଆ, କରଞ୍ଜ ପିଡ଼ିଆ, ଏ ଯେଉଁ ସୋରିଷ ପିଡ଼ିଆ, ଆକୁ ସବୁ ମଧ୍ୟ ବ୍ୟବହାର କରିବା ଏବଂ ଜୈବିକ ସାର ହିସାବରେ। ରୋଗ ପୋକରୁ ଆମେ ଯଦି ଅଙ୍ଗାରି ରୋଗ ତାକୁ ଯଦି ଆମେ ଯଦି ହେଇଯାଇଛି କେୟାରରେ, ତାକୁ ଇଏ କରିବା ପାଇଁ ଆମେ ବ୍ଲାଇଟକ୍ସ 50 ବା ଯାହା କପର ଅକ୍ସିକ୍ଲୋରାଇଡ୍ ହିସାବରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ 3 ଗ୍ରାମ ହିସାବରେ ମିଶେଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆପଣଙ୍କର ଯଦି ଯେଉଁ ଏଇ ଯେଉଁ ବୋଡ଼ ପେଷ୍ଟ କହିଲି, ବା ବୋଡ଼ ମିକ୍ସଚର ବା ବୋଡ଼ ଦ୍ରବଣ, ଯେଉଁଟାକ 5:5:50, 5 5 50 ଯେଉଁ ଆକାରରେ ଆମେ ପ୍ରସ୍ତୁତ କରିବା, ତାକୁ ମଧ୍ୟ ପ୍ରତି ମାସରେ ଗୋଟେ ଥର ଆମେ ସିଞ୍ଚନ କରିବା, ଯାହାଦ୍ୱାରା ଆମେ ଅଙ୍ଗାରି ବା ଯେଉଁ ପତ୍ର ସଢ଼ା ରୋଗ ଶୀତ ଦିନ ଦେଖାଯାଉଛି ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ଯେଉଁ ଶୀତ ଦିନରେ ଆମେ ଯେଉଁ ରୋଗ ଦେଖିବା, ତା ଦେହରେ ଆମେ ଶୁଖିଲା ଚେର ସଢ଼ା, ଯେଉଁ ଆମ ଡ୍ରାଏ ରୁଟ୍ ରଟ୍ ରହୁଛି, ଶୁଖିଲା ଚେର ସଢ଼ା ରୋଗ। ଏଇ ରୋଗଟି ହେଉଛି ଗୋଟେ କବକଜନିତ ରୋଗ ଏବଂ ଏଇ ରୋଗର ଆମର ଆକ୍ରାନ୍ତ ହେଲେ ଆମର ପତ୍ର ପରେ ଆମ ଯେଉଁ ବା ଲଟା ସବୁ ହଳଦିଆ ହେଇକରି ମରିଯାଆନ୍ତି। ଯଦି ଆମେ ଲଟାକୁ ଟାଣିଦେବା, ସେ ସହଜରୁ ମାଟିରୁ ଆମର ବାହାରି ଆସିବ। ତେଣୁ ଏଇ ପ୍ରକାର ଯଦି ରୋଗ ଦେଖାଯାଉଛି, ଆମେ ପତ୍ରରେ ଆମେ ସିଞ୍ଚନ କରିପାରିବା ବ୍ଲାଇଟକ୍ସ 50 ବା ଆମର କପର ଅକ୍ସିକ୍ଲୋରାଇଡ୍, ତାକୁ ମଧ୍ୟ ସିଞ୍ଚନ କରିପାରିବା 1 ଲିଟର ପାଣିରେ 3 ଗ୍ରାମ ହିସାବରେ, କିମ୍ବା ଆମର ମେଟାଲାକ୍ସିଲ୍ ଆଉ ମାନକୋଜେବ୍ ଯେଉଁ ମିଶ୍ରିତ ଆମର ଯେଉଁ ପିମ୍ପିନାଶକ ରହୁଛି, ତାକୁ ମଧ୍ୟ ଆମେ ପକାଇ ପାରିବା, ଯାହାକୁ ବଜାରରେ ରିଡୋମିଲ୍ MZ 72 ନାଁରେ ମିଳୁଛି। ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା। କିମ୍ବା ଟେବୁକୋନାଜୋଲ ଆମର ଯେଉଁ ଔଷଧ ରହୁଛି, ତାକୁ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ଆମେ ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ପାନରେ ଯେଉଁ ଶୁଖିଲା ଚେର ସଢ଼ା ରୋଗ ରହୁଛି ସେଇଟାକୁ ନିୟନ୍ତ୍ରଣ କରିପାରିବା। ତାପରେ ଆହୁରି ଗୋଟେ ଶୀତଦିନେ ଆମର ଗୋଟେ ସୂତ୍ରକୃମି ବା ନେମାଟୋଡ଼ ଜନିତ ରୋଗ ଦେଖାଯାଏ, ଯାହାକୁ ଆମେ କହୁଥାଉ ଚମ୍ପା ଫୁଲିଆ ରୋଗ। ତେଣୁ ଏଇ ଚମ୍ପା ଫୁଲିଆ ରୋଗ ହେଲେ ଆମର ସାଧାରଣତଃ ପତ୍ର ଗୁଡ଼ାକ ସବୁ ଧଳା ଧଳା ହେଇଯାଏ ଏବଂ ଆମର ଯେଉଁ ଚେର, ଯେଉଁ ପାନର ଚେର, ସେଇଟା ସବୁ ମୋଟା ହେଇଯାଏ, ଯାହା କାରଣ ସୂତ୍ରକୃମି ଯେତେବେଳେ ଆପଣ ମୂଳର ଚେରକୁ ଆକ୍ରମଣ କରନ୍ତି, ଯାହାଦ୍ୱାରା କି ଚେର ସବୁ ଫୁଲିଯାଏ। ଚେର ଫୁଲିଯିବା ଫଳରେ ଆଉ ତାର ନର୍ମାଲ ଖାଦ୍ୟ ଯେଉଁ ମାଟିରୁ ଗ୍ରହଣ କରେ, ସେ ଆଉ ପାନ ତାର ଗଛ ଆଉ ଗ୍ରହଣ କରିପାରେନି। ତେଣୁ ଖାଦ୍ୟ ସାରା ଉପରକୁ ନ ଯିବା ଫଳରେ ପତ୍ର ସବୁ ଛୋଟ ଛୋଟ ହେଇଯାଏ, ପତ୍ର ସବୁ ଧଳା ହେଇଯାଏ। ତେଣୁ ଆମେ ୟାକୁ ଚମ୍ପା ଫୁଲ ପରି ଧଳା ହେଇଯିବାରୁ ଆମେ ତାକୁ ଚମ୍ପା ଫୁଲିଆ ରୋଗ ବୋଲି କହିଥାଉ, ଯାହାକି ଆମର ଗୋଟେ ସୂତ୍ରକୃମି ଅଛି ଯେଉଁଟାକି ଏଇ ରୋଗ ସୃଷ୍ଟି କରିଥାଏ। ତେଣୁ ଏ ରୋଗକୁ ପ୍ରତିକାର କରିବା ପାଇଁ ଆମେ ଯେତେବେଳେ ନୂଆ କରି ବରଜ ଆମେ ଆରମ୍ଭ କରୁଛେ, ଭଲ ଭାବରେ ମାଟିକି ଗହିର ଚାଷ କରିଦେବା ଏବଂ ଶେଷ ଗୋଡ଼ ଚାଷ ପୂର୍ବରୁ ଆମେ ଯଦି ଗୁଣ୍ଠ ପ୍ରତି ଅଧ କିଲୋଗ୍ରାମ ଆମେ ଯଦି ଫୁରାଡନ୍ ଦାନାଦାର ଯଦି ଆମେ ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଆମେ ଏଇ ରୋଗକୁ ନିୟନ୍ତ୍ରଣ କରିପାରିବା। ଅତ୍ୟନ୍ତ ଆମର ଯେଉଁ 3 ସପ୍ତାହ ପରେ ଯେତେବେଳେ ଆମେ ଫୁରାଡନ୍ ଦାନାଦାର ପ୍ରୟୋଗ କଲେ କିମ୍ବା କାଟାପ ହାଇଡ୍ରୋକ୍ଲୋରାଇଡ୍ ମଧ୍ୟ ୟୁଜ୍ କରିବା କିମ୍ବା ଫିପ୍ରୋନିଲ୍, ଏଇସବୁ ଦାନାଦାର ଯେଉଁ ରହିଛି ତାକୁ ଯଦି ଗୁଣ୍ଠ ପ୍ରତି ଅଧ କିଲୋଗ୍ରାମ ହିସାବରେ ଆମେ ଯଦି ପ୍ରୟୋଗ କରିବା ଏବଂ ତାର ପ୍ରୟୋଗର 3 ସପ୍ତାହ ପରେ ଯଦି ଆମେ ପାନ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଆମର ଏଥିରୁ ଆମେ ଉପକାର ପାଇପାରିବା ଚମ୍ପାଫୁଲିଆ ରୋଗ ଠାରୁ। ତାପରେ ଆମର ଯେଉଁ ପୁରୁଣା ବର୍ଜ୍ୟମାନେ ସବୁ ରହିଛି, ତା ଦେହରେ ଆମେ ନର୍ମାଲ ଯେଉଁ ପୁରୁଣା ଗଛ ଯେତେବେଳେ ଲଗେଇ, ଯେଉଁଠି ଅଲରେଡ଼ି ଲଗା ହେଇଛି ଏବଂ ପାନ ଚାଷ ଚାଲିଛି, ସେ ଯେଉଁ ପୁରୁଣା ବର୍ଜ୍ୟମାନଙ୍କରେ ଆମେ ନିମ୍ବ କିମ୍ବା କରଞ୍ଜ ପିଡ଼ିଆ ଯେମିତି ଆଜ ୟୁଜୁଆଲ୍ ଦେଉଥିଲେ, ତା ଦ୍ୱାରା ମଧ୍ୟ ଏଇ ଚମ୍ପାଫୁଲିଆ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତାପରେ ଶୀତଦିନେ ଆମେ ସାଧାରଣତଃ ଯେଉଁ ପାଣି ଯଦି ଆମେ ଏକ୍ସେସ୍ ନ ଦେଇକରି ପାଣି ଦେବାଟା ଆମେ କମ୍ କରିବା, ଯାହାଫଳରେ ଆମର ଏଇ ଚମ୍ପାଫୁଲିଆ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇସବୁ ଯେଉଁ ଆମର ରହିଲା ବିଭିନ୍ନ ପ୍ରକାର ରୋଗ ଶୀତଦିନେ ରହୁଛି, ତାକୁ ଯଦି ଆମେ ସଠିକ୍ ଭାବରେ ପରିଚାଳନା କରିବା, ମୁଁ ଭାବୁଛି ଚାଷୀମାନଙ୍କର ଯେଉଁ ବର୍ତ୍ତମାନ ସମସ୍ୟା ହେଉଛି ଏ ତିନୋଟି ରୋଗ ଯେଉଁଟା ମୁଖ୍ୟ ରୋଗ, ଆମେ ତାକୁ ନିୟନ୍ତ୍ରଣ କରିପାରିବା ଏବଂ ଗୋଟେ ଭଲ ସୁସ୍ଥ ପାନ ବା ଗୋଟେ ମାନେ ଠିକ୍ ସରସତା ତାର ରହିବ ଏବଂ ଚିକଣ ଥିବ ପାନଟି, ଯେଉଁଟା ମାର୍କେଟରେ ଆମର ଗ୍ରାହକମାନଙ୍କ ଦ୍ୱାରା ଆଦୃତ ହେବ।
ଚାଷୀ ଭାଇ, ଧାନ କଟା ବେଳେ ଆସିଲେ ଚାଷୀ ଭାଇମାନଙ୍କ ମନରେ ହରସ ଭରିଯାଏ। ସେଥିପାଇଁ କୁହାଯାଏ, ଚାଷ କାମ ଯାହାର କେତେ ସୁଖ ତାହାର। କିନ୍ତୁ ଠିକ୍ ଉପାୟରେ ଅମଳ କରି ନ ପାରିଲେ ବା ଶସ୍ୟକୁ ସାଇତି ରଖି ନ ପାରିଲେ ଚାଷୀକୁ ତା ପରିଶ୍ରମର ଉଚିତ ପାଉଣା ମିଳେ ନାହିଁ। ତାହେଲେ କେଉଁ ଉପାୟରେ କରିବେ ଧାନ ଅମଳ, ଆଉ ଅମଳ ପରେ କେମିତି କରିବେ ଧାନର ସଂରକ୍ଷଣ, ଏ ସମ୍ପର୍କରେ କଣ ପରାମର୍ଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ସରକାରୀ କୃଷି ଅଧିକାରୀ ପଦାରବିନ୍ଦ ସାହୁ।
ତେଣୁକରି ସମ୍ପୂର୍ଣ୍ଣ ପାଚିବା ପୂର୍ବରୁ 80% ଯେତେବେଳେ ଆପଣମାନେ ଲକ୍ଷ୍ୟ କରିବେ କି ଗଛଟି ଅଲରେଡ଼ି ହଳଦିଆ ପଡ଼ିକି ଶୁଖି ଆସିଲାଣି, ଧାନ ଉପର ଧାନ ଗୁଡ଼ା ପାଚିଗଲାଣି, ତଳ ଧାନ କେତୋଟି ଅଛି, ସେଭଳିଆ କଣ୍ଡିସନରେ ଆପଣମାନେ ଧାନଟିକୁ କାଟନ୍ତୁ। ଆଉ ସାଧାରଣତଃ ମୂଳରୁ କାଟିବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଜମିରେ ବେଶୀ ଦିନ କାଟିଲା ପରେ ରଖନ୍ତୁ ନାହିଁ। ଯେତେ ଶୀଘ୍ର ଆପଣ ପାରିବେ ଧାନ କାଟିଲା ପରେ ଜମିରୁ ସେ ଧାନ ଗୁଡ଼ିକୁ ନେଇଯାଆନ୍ତୁ। ନେଇଗଲା ପରେ କୌଣସି ସାଙ୍ଗେ ସାଙ୍ଗେ ଆଉ ତାକୁ କୌଣସି ଆପଣ ଷ୍ଟକ୍ କରିକି ରଖିବା ପରିବର୍ତ୍ତେ ଯେତେ ଶୀଘ୍ର ପାରିବେ ତାକୁ ଅମଳ କରିଦିଅନ୍ତୁ। ଅମଳ ପାଇଁ ଆପଣମାନେ ସେ ଆପଣଙ୍କର ମାନୁଆଲ ମେଥଡ଼ରେ କରିପାରିବେ, କିମ୍ବା ଆପଣଙ୍କର ପାୱାର ଅପରେଟେଡ଼ ମସିନ୍ ଯେଉଁଗୁଡ଼ାକ ଅଛି ସେ ମାଧ୍ୟମରେ ମଧ୍ୟ ଆପଣମାନେ ଅମଳ କରିପାରିବେ। ଅମଳ କରିଦେଲା ପରେ ସାଧାରଣତଃ ଆମର ଯେତେବେଳେ ଧାନ ଆମେ କାଟିକି ନେଉ, ସେତେବେଳେ ପାଖାପାଖି 24ରୁ 25% ତା ଦେହରେ ଆମର ମଏଶ୍ଚର ଥାଏ, ଯେଉଁଟାକି ଆମକୁ ଶୁଖେଇବା ନିହାତି ଦରକାର। ନ ଶୁଖେଇଲେ ଠିକ୍ ଭାବରେ ତା ଦେହରେ ବିଭିନ୍ନ ପ୍ରକାର ପୋକ ଲାଗିବାର ସମ୍ଭାବନା ବହୁତ ଥାଏ। ତେଣୁକରି ଚାଷୀ ଭାଇମାନେ ଯେତେବେଳେ ଆପଣ ଧାନଟିକୁ ଅମଳ କରିସାରୁଛନ୍ତି, ସଙ୍ଗେ ସଙ୍ଗେ ଆପଣ କୌଣସି ପ୍ଲାଷ୍ଟିକ୍ ଚଦର ହେଉ ଧାନଟିକୁ ଭଲ ଭାବରେ ଶୁଖାନ୍ତୁ, 2-3 ଦିନ ଶୁଖାନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ତା'ର ମଏଶ୍ଚର କଣ୍ଟେଣ୍ଟ ଆପଣଙ୍କର 12ରୁ 13%, 14% ମ୍ୟାକ୍ସିମମ୍ ଭିତରେ ରହିଯିବ। 14% ତ ମଏଶ୍ଚର ଲେବୁଲ୍ ଆପଣ ସେମିତି ଜାଣିପାରିବେନି। ତା'ର ଗୋଟିଏ ସୂକ୍ଷ୍ମ ଉପାୟ ହେଉଛି ଧାନଟିକୁ ପାଟିରେ ପୂରେଇକି ଚୋବେଇ ଦେଲେ ଯେତେବେଳେ ଗୋଟେ ଟକ୍ କିଣି ସାଉଣ୍ଡ ଆସେ, ମାନେ ଧାନଟା ଭାଙ୍ଗିବାର ଯେଉଁ ଶବ୍ଦଟା ଟିକେ ଆସେ, ଯଦି ସେ ଶବ୍ଦଟା ଆସୁଛି ତା ମାନେ ଆପଣଙ୍କର ଧାନ ସମ୍ପୂର୍ଣ୍ଣ ରୂପେ ଶୁଖିଗଲାଣି, ଏବେ ଆପଣ ତାକୁ ଆରାମସେ ଷ୍ଟକ୍ କରିକି ରଖିପାରିବେ। କିନ୍ତୁ ଯଦି ଶବ୍ଦ ଆସୁନି, ଆରାମସେ ଧାନଟି ଭାଙ୍ଗି ଯାଉଛି, ତାମାନେ ଜାଣିପାରିବେ ଯେ ଧାନଟି ସମ୍ପୂର୍ଣ୍ଣ ଶୁଖି ନାହିଁ। ସେ କଣ୍ଡିସନରେ ଆଉ ଟିକେ ଅଧିକ ଦିନ ଶୁଖାଇବା ପାଇଁ ଚେଷ୍ଟା କରନ୍ତୁ। ଶୁଖେଇଲା ପରେ ଆପଣମାନେ ଚାଷୀ ଭାଇମାନେ ସାଧାରଣତଃ ତାଙ୍କର ଘରେ ଯେଉଁ ବିଭିନ୍ନ ପ୍ରକାର ଅମାର ଥାଏ, ସେ ଅମାର ଭିତରେ ଧାନ ରଖିବା ପାଇଁ ବ୍ୟବସ୍ଥା କରନ୍ତି। ଧାନ ରଖିବା ପୂର୍ବରୁ ଅମାରଟିକୁ ପ୍ରଥମେ ଭଲ କରି ସଫା କରିବା ଦରକାର। ଉପରେ କିମ୍ବା ତଳେ ମୂଷା ପାଇଁ କିମ୍ବା ଚଢ଼େଇ ଯିବା ଆସିବା ପାଇଁ ଯଦି କିଛି ବାଟ ଥାଏ, ସେଗୁଡ଼ାକୁ ଭଲ ଭାବରେ ବନ୍ଦ କରିଦେବା ଦରକାର। ଯେଉଁ ଅଖାରେ ଚାଷୀ ଭାଇମାନେ ପୂରେଇକି ରଖିବେ, ପ୍ରଥମେ ସେଇ ଅଖାଟିକୁ ମଧ୍ୟ ଖରାରେ ଭଲ ଭାବରେ ଶୁଖାଇବା ଦରକାର। କିମ୍ବା ତା ଦେହରେ ଆପଣଙ୍କର 1% ମାଲାଥିଅନ୍ ଗୋଟେ ପାଣିରେ ଗୋଳେଇ ଯଦି ଆପଣମାନେ ପାରିବେ, ସେ ଅଖାଟିକୁ ତା ଦେହରେ ବୁଡ଼େଇ ଘଣ୍ଟାଟେ ରଖି ତାପରେ ତାକୁ ପୁଣି ଖରାରେ ଶୁଖେଇ ସେ ଅଖାଟିକୁ ତା ଭିତରେ ରଖନ୍ତୁ। କାରଣ ଗତ ବର୍ଷର ଧାନ ଆମେ ଯଦି ସେ ଅଖାରେ ରଖିଥିବା, କିଛି ରୋଗ କିଛି ପୋକ ତା ଦେହରେ ସୃଷ୍ଟି ହେଇଯାଇଥିବେ, ଯେଉଁଟାକି ସେ ଅଖାରେ ଥିବେ। ଯଦି ଆମେ ସେଇଟାକୁ ଠିକ୍ ଭାବରେ ସଫା ନ କରିବା କିମ୍ବା ନ ଶୁଖେଇବା, ସେ ପୋକ ଗୁଡ଼ିକୁ ନ ମାରିବା, ତାହେଲେ ଧାନ ରଖିବାର କିଛି ଦିନ ପରେ ସେଇ ପୋକ ଗୁଡ଼ିକ ଧାନକୁ ନଷ୍ଟ କରିବେ। ବହୁତ ପରିମାଣରେ ସେଇ ଜିନିଷ ଆମର ଦେଖାଯାଏ। ଚାଷୀ ଭାଇମାନେ ସାଧାରଣତଃ ଏଇଟାକୁ କରନ୍ତି ନାହିଁ। ତେଣୁକରି ପ୍ରଥମେ ଅଖାଟିକୁ ଭଲ ଭାବରେ ଖରାରେ ଶୁଖେଇବେ। ଧାନ ଶୁଖିଗଲା ପରେ ସେଇଥିରେ ତାକୁ ପୂରେଇ ରଖିପାରିବେ। ଆମର ଟ୍ରାଡ଼ିସନାଲ୍ ମେଥଡ଼ରେ ଯଦି ଚାଷୀ ଭାଇମାନେ ଗାଁ ଗହଳିରେ ଯେଉଁମାନେ କରନ୍ତି ଯେ ଅଖା ଭିତରେ ଆପଣମାନେ ଚାହିଁଲେ ସେ ନିମ୍ବ ପତ୍ର, ବେଗୁନିଆ ପତ୍ର, କରଞ୍ଜ ପତ୍ର ଏସବୁ ବି କିଛି କିଛି ପୂରେଇକି ରଖିଲେ ତା ଦେହରୁ କିଛି ପୋକ ଲାଗନ୍ତି ନାହିଁ। ଧାନରେ ରଖିଲା ଅବସ୍ଥାରେ ସାଧାରଣତଃ ଆମର ଉକୁଣିଆ ପୋକ, ଭମା ପୋକ, ସେ ଧାନ ବାନ୍ଧି ହେଇକି ଜାଲି ଭଳିଆ ହେଇଯାଇ ଯେଉଁ ପୋକ, ସେ ପୋକ ସାଧାରଣତଃ ଦେଖାଯାଏ। ଏଇ ପୋକମାନେ ସାଧାରଣତଃ ଧାନଟିକୁ କୋରିକି ଖାଇଯାଆନ୍ତି, ତା ଭିତରେ ପଶିଯାଆନ୍ତି। ଧାନଟାକୁ ଠିକ୍ ଭାବରେ ଶୁଖେଇକି ରଖିଲେ ଏହି ପରିସ୍ଥିତିରୁ ଆପଣମାନେ ବୋଧେ ଆଉ ପୋକ ବେଶୀ ନଷ୍ଟ କରିବେ ନାହିଁ। ପ୍ଲସ୍ ମଝିରେ ମଝିରେ ଆପଣମାନେ ଟିକେ ଆପଣଙ୍କର ଯେଉଁ ଅମାର ଥିବ ସେଟାକୁ ଦେଖୁଥିବେ, କାନ୍ଥରୁ ଛାଡ଼ିକି ଟିକେ ରଖିବେ, ଛାତ ଉପରକୁ ବି ପୁରା ଲଗେଇବେନି, ଟିକେ ଟିକେ ଛାଡ଼ିକି ରଖିବେ। ଏମିତି ରଖିଲେ ଆପଣ ଧାନ ବହୁତ ଦିନ ପର୍ଯ୍ୟନ୍ତ ଗଚ୍ଛିତ କରିକି ରଖିପାରିବେ। କିନ୍ତୁ ଯଦି କୌଣସି ଚାଷୀ ଭାଇ ଆମର ବିହନ ଧାନ ଭାବେ ରଖିବାକୁ ଚାହୁଁଥିବେ, ଏଇ ବର୍ଷର ଧାନ ଆର ବର୍ଷକୁ ସେମାନେ କରିବାକୁ ଚାହୁଁଥିବେ, ସେ ଜାଗାରେ ଆପଣମାନଙ୍କୁ ଆଉ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ସେଇ ଜାଗାରେ ବିଭିନ୍ନ ପ୍ରକାର ଧାନର ବିହନ ଯଦି ମିଶି ଯାଇଥିବ ତାହେଲେ ଅପ୍ ଟାଇପ୍ସ ଆସିବ। ଆର ବର୍ଷ ଆପଣ ଫସଲ କଲେ ବିଭିନ୍ନ ପ୍ରକାର ଭେରାଇଟି ତା ଦେହରେ ମିଶା ମିଶେଇକି ଆସିବ। ସେ ଜାଗାରୁ ଆପଣଙ୍କୁ ପ୍ରଥମରୁ କିଛି ନା କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେପରିକି ଯଦି ଆପଣମାନେ ଅନୁଭବ କଲେ ଯେଉଁ ଭେରାଇଟି ଆପଣ କରିଛନ୍ତି ସେ ଭେରାଇଟି ବଦଳରେ ଆପଣଙ୍କର ଅଲଗା କିଛି ଭେରାଇଟି ଦେଖାଯାଉଛି, ଆପଣମାନେ ଜମିକୁ ଯେଉଁମାନେ ଭାଇମାନେ ଜାଣିପାରୁଥିବେ ଆପଣଙ୍କର ପୂଜା କରିଛନ୍ତି, ତା ଦେହରେ ଅଲଗା କିଛି ଭେରାଇଟିର ଆସୁଛି, ଲମ୍ବା ଲମ୍ବା ଗଛ ହେଇଛି କି ଯେଉଁ ଛିଞ୍ଚାଟି ଆସିଛି ଅଲଗା କଲର୍ର ଆସିଛି, ସେଗୁଡ଼ା ସବୁ ଅପ୍ ଟାଇପ୍ସ ପ୍ଲାଣ୍ଟସ୍, ମାନେ ଅଲଗା କେଉଁ ଭେରାଇଟିର ପ୍ଲାଣ୍ଟ। ତେଣୁକରି ସେଇ ଜାଗା ପ୍ରଥମରୁ ସେଇ ଜାଗାକୁ ବାଛିଦେବାଟା ଭଲ, ସେ ଗଛ ଗୁଡ଼ିକୁ ବାଛିଦେବା ଭଲ, ଅଲଗା କରିଦେବା ଭଲ। କିଛି ଜାଗାରେ ମଧ୍ୟ ଦେଖାଯାଏ ବଣୁଆ ଧାନ ଆମର କିଛି ରହିଛି, ଯେଉଁଟାକି ଆମେ ୱାଇଲ୍ଡ ଟାଇପ୍ସ ବୋଲି କହୁଛୁ। ସେ ବଣୁଆ ଧାନ ବି ତା ଭିତରେ ରହିଯାଇଥାଏ, ସେ ଧାନ କିଆରି ଭିତରେ ବଣୁଆ ଧାନ ରହିଯାଇଥାଏ। ସେଇ ବଣୁଆ ଧାନ ଗୁଡ଼ିକ ବହୁତ କ୍ଷତିକାରକ, ସେମାନେ ବହୁତ ଅସୁବିଧା ସୃଷ୍ଟି କରନ୍ତି। ତେଣୁକରି ପ୍ରଥମରୁ ଯଦି ସେମିତି କିଛି ଦେଖାଯାଏ ଅଲଗା କଲର୍ର, ସମ୍ପୂର୍ଣ୍ଣ ଅଲଗା କଲର୍ର, ଲାଲ କଲର୍ର, ଟିକେ ନାରଙ୍ଗୀ କଲର୍ ଟାଇପ୍ର ଯଦି ସେଭଳିଆ କିଛି ପ୍ଲାଣ୍ଟ ଆସିଥାଏ, ଆପଣମାନେ ଜାଣିପାରିବେ ଦେଖିଲେ, ସେ ଧାନ ଗୁଡ଼ିକୁ ପ୍ରଥମରୁ ବାଛିଦେବା ଦରକାର ଆଉ ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବା ଦରକାର। ସେ ବିଲ ହିଡ଼ରେ କିମ୍ବା ଆଉ କାହା ବିଲ ଉପରେ ନ ପକାଇବା ଭଲ, ସେଟାକୁ ପୋତିଦେବା ଭଲ, ନହେଲେ ସେଟାକୁ ଆଣି ଅଲଗା କେଉଁ ଜାଗାରେ ଫୋପାଡ଼ି ଦେବା ଭଲ, ଯେଉଁ ଜାଗାରେ ଆପଣଙ୍କର ଧାନ କ୍ରପ୍ ନାହିଁ। ଏ ଅଫ୍ ଟାଇପ୍ସ ଗୁଡ଼ିକ ବାଛିଲା ପରେ ସାଧାରଣତଃ ଆପଣ ସେଟାକୁ ଠିକ୍ ମେଚୁରିଟି ଥିବା ସମୟରେ, ମୁଁ ଯେଉଁଟା ଆପଣଙ୍କୁ କହିଲି 80ରୁ 85 ଭାଗ ପାଚିଲା ପରେ ଧାନ ଗୁଡ଼ିକ ଆପଣମାନେ ତାକୁ ଅମଳ କରିବେ। କିଛି ଚାଷୀ ଭାଇମାନେ ଆମର କ'ଣ କରନ୍ତି ନା, ଧାନ ଅମଳ ପରେ ନେଇ ତାକୁ ଗୋଟେ ଜାଗାରେ କୁଢ଼େଇ ଦିଅନ୍ତି ଆଉ ତାପରେ ଟ୍ରାକ୍ଟର ଚଲେଇ ଦିଅନ୍ତି, କିମ୍ବା ଆମର ଯାହାର ବଳଦ ଥାଆନ୍ତି ବଳଦ ଚଲେଇ ଦିଅନ୍ତି। ଏ ଟ୍ରାକ୍ଟର ଚଲେଇଲେ କ'ଣ ହେବ, ଧାନ ଗୁଡ଼ିକ ସାଧାରଣତଃ ଆମର ଭାଙ୍ଗିଯାଏ, ଯେଉଁଗୁଡ଼ାକି ବିହନ ପାଇଁ ଉପଯୁକ୍ତ ନୁହଁ। ତାକୁ ଆପଣ ପ୍ରପର୍ ମେଥଡ଼ରେ ଆପଣଙ୍କର ପାୱାର ଅପରେଟେଡ଼ ସବୁ ଆସୁଛି, ଥ୍ରେସିଂ ମେସିନ୍, ସେଇଥିରେ ଆପଣଙ୍କର ଆରାମ ସେଗୁଡ଼ାକ କରିବେ ଆଉ ଅଲଗା ଭାବରେ ତାକୁ ସାଇଜ୍ କରି ରଖିବେ। ଯଦି ତା ଦେହରେ କିଛି ମିଶା ଧାନ ଥାଏ ତାକୁ ଅଲଗା କରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ମୁଗ ଫସଲରେ ସାହେବୀ ରୋଗର ପରିଚାଳନା
ଅନ୍ନଦାତା ତୁମ ଅନ୍ନଦାତା।
ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆମର ବର୍ତ୍ତମାନ କେତେ ଗୁଡ଼ିଏ ପନିପରିବା ଚାଷ ହେଇଛି, ଯେଉଁଟାକି ବାଇଗଣ, ଟମାଟୋ ଆଉ ଆଳୁ ଆଉ ଲଙ୍କା ମରିଚ। ଏଇଟା ଗୋଟେ ଜାତୀୟ ଫସଲ ଯେଉଁଟାକି ବିଶେଷ ପରିମାଣରେ ଝାଉଁଳା ରୋଗ ହୁଏ। ଝାଉଁଳା ରୋଗ ବର୍ତ୍ତମାନ ସାଧାରଣତଃ ଚାରି ପ୍ରକାର। ଗୋଟେ ଫିମ୍ପି ଜନିତ ଝାଉଁଳା ରୋଗ, ଗୋଟେ ବୀଜାଣୁ ଜନିତ ଝାଉଁଳା ରୋଗ, ଆଉ ଗୋଟେ ଭାଇରସ୍ ଜନିତ ଝାଉଁଳା ରୋଗ, ଆଉ ଗୋଟେ ଶୁକ୍ର ଜୀବ ଅଛି ଯେଉଁଟାକି ନେମାଟୋଡ଼ ଜନିତ ଝାଉଁଳା ରୋଗ। ସାଧାରଣତଃ ବାଇଗଣରେ ଆମର ଦୁଇ ପ୍ରକାର ଝାଉଁଳା ରୋଗ ଲାଗିଥାଏ। ତାକୁ ପ୍ରଥମେ ଚିହ୍ନଟ କରିବାକୁ ପଡ଼ିବ କେଉଁ ପ୍ରକାର ଆଉ ଝାଉଁଳା ରୋଗ ଲାଗିଛି। ଯଦି ଫିମ୍ପି ଜନିତ ଝାଉଁଳା ରୋଗ ଲାଗିଥିବ, ତାପରେ ଆପଣ ଗୋଟେ ବାଇଗଣ ଗଛ ଯେଉଁଟାକି ମରିଯାଇଛି ଝାଉଁଳିକିରି, ତାକୁ ବାହାର କରନ୍ତୁ, ତାକୁ ଭଲ ଭାବେ ପାଣିରେ ସଫା କରିଦିଅନ୍ତୁ ଏବଂ ଦେଖନ୍ତୁ ମୂଳରେ ଚେର ଉପରକୁ ଯେଉଁ ମୂଳଟା ଥିବ, ଯଦି ସେଥିରେ ପ୍ରଥମେ ବାଦାମୀ ରଙ୍ଗ ବା କଳା ରଙ୍ଗର କୌଣସି ପଚା ଥିବ, ତାହେଲେ ଏଇଟାକୁ ଆମେ କହିବା ଫିମ୍ପି ଜନିତ ଝାଉଁଳା ରୋଗ। କୌଣସି ପ୍ରକାର ଆମେ କଳା ଦାଗ ଦେଖିପାରିବାନି, ତାହେଲେ ଏଇଟା ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ଝାଉଁଳା ରୋଗ। ଏଇଟାକୁ ଅଧିକ ପରିମାଣ ଆମେ ଚିହ୍ନଟ କରିବା ପାଇଁ ଚେର ଜାଗକୁ ଆପଣ ଗୋଟେ ପାଣି ଗ୍ଲାସଟି, କାଚ ଗ୍ଲାସରେ ପାଣି ଆଣନ୍ତୁ, ଚେରକୁ ତାକୁ କାଟନ୍ତୁ, ଗଡ଼ି ଗଡ଼ି କରିକିରି ସେ କାଚ ଗ୍ଲାସ ଭିତରେ ସଫା ପାଣି ଭିତରେ ତାକୁ ପକାନ୍ତୁ। 2-3 ମିନିଟ୍ ପରେ ଆପଣ ଦେଖିବେ ଯେଉଁଠି କଟା ଆଇଁଷରୁ ଆମର ଧୂଆଁ ବାହାରିଲା ଭଳିଆ ଆପଣଙ୍କ ଆଖି ଆମ ଆଖିକି ଦେଖିପାରିବା, ତାହେଲେ ଜାଣିଯିବେ ଏଥିରେ ଏଇଟାରେ ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ ଲାଗିଛି। ଆଉ ସାଧାରଣତଃ ଚେରଟା ମାନେ ଟିକେ ମୋଟା ମୋଟା ହେଇକି ବଢ଼ିଥାଏ ଏବଂ ସିଷ୍ଟ ବୋଲେ ଗୋଟେ ସୋରିଷ ଭଳିଆ ଆକୃତିର ଚେର ଭିତରେ ଥାଏ, ଯେଉଁଟା ଗଣ୍ଠି ଥାଏ, ସୋରିଷ ଭଳିଆ ଗଣ୍ଠି ଗୋଟେ ହେଇଥାଏ। ତାହେଲେ ଏଇଟା ବୀଜାଣୁ ଆମର ଜନିତ ଝାଉଁଳା ରୋଗ ଜାଣିବା। ଆଉ ଗୋଟେ ଝାଉଁଳା ରୋଗ ହେଉଛି ଯେଉଁଟାକି ଆଜି ଗୋଟେ ଡାଳ ମରିଗଲେ କାଲି ଗୋଟେ ଡାଳ ମରୁଛି, 2-4 ଦିନ ପରେ ସମ୍ପୂର୍ଣ୍ଣ ଭାବେ ଗଛଟା ମରିଯାଉଛି। କିନ୍ତୁ ଏଇଟା ବିଶେଷ ପରିମାଣରେ ଆମର ବାଇଗଣରେ ଲାଗେ ନାହିଁ, କିନ୍ତୁ ଅନ୍ୟାନ୍ୟ ଫସଲରେ ଲାଗେ। ପ୍ରଥମ ଅବସ୍ଥାରେ ତାକୁ ଦେଖିବା, ଏଗୁଡ଼ାକ ଯେଉଁଟା ଫିମ୍ପି ଜନିତ ଝାଉଁଳା ରୋଗ, ସେଗୁଡ଼ାକୁ ଆମେ ଆପଣ ତ ଜାଣିଛେ ଚାଷ ପ୍ରଣାଳୀ କଲେ ଭଲ ଭାବେ ଚାଷ କରିବାକୁ ପଡ଼ିବ, ସଫେଇ ଚାଷ ଦରକାର। ଏତେ ଅନାବନା ଘାସ ଅଛି ଆଉ ଏସବୁ ଯେଉଁଟାକି ଫିମ୍ପି ରହିଯାଉଛି ମାଟି ଭିତରେ, ହିଡ଼ର ଅଛି, ସେଗୁଡ଼ା ଭଲ ଭାବେ ଆମେ ସଫା କରିବା। ସେଗୁଡ଼ା ସେ ଚାରା ଯେଉଁଗୁଡ଼ା ତିଆରି କରିବା ତଳିହରଟା ମଧ୍ୟ ଆମେ ବିଶୋଧନ କରିବାକୁ ପଡ଼ିବ। ତଳିହରା ବିଶୋଧନରେ ସେଇ ପ୍ରକାର ଆମର କାର୍ବାନିଜିମ୍ ହେଉ କିମ୍ବା ବେବିଷ୍ଟିନ୍, ଏଗୁଡ଼ାକ 1 ଲିଟର ପାଣିରେ 1 ଗ୍ରାମ ପକାଇକରି ତାକୁ ପ୍ରଥମେ ସିଞ୍ଚନ କରିଦେବା। ସିଞ୍ଚନ କରି ତାକୁ ଭଲ ଭାବେ ଚାଷ କରିଦେବା। ଚାଷ କରିବା ବୋଲେ ଆଉ ଥରେ ସିଞ୍ଚନ କରିବା। ଆଉ ଥରେ ସିଞ୍ଚନ କଲେ କ'ଣ ହେବ, ସେ ଭିତରେ ଯଦି ଫିମ୍ପି ଥିବ ବା ଫିମ୍ପିର କିଛି ଅଂଶ ଥିବ, ତାହେଲେ ସେଗୁଡ଼ାକ ନଷ୍ଟ ହେଇଯିବ। ତାପରେ ତାକୁ ବିହନ ଲଗାଇବା ପୂର୍ବରୁ ବିହନକୁ ବିଶୋଧନ କରିବା। 250 ଗ୍ରାମରେ ଆମେ 1 ଗ୍ରାମ ବେବିଷ୍ଟିନ୍ ବା କାର୍ବୋନାଜିମ୍ ତାକୁ ପକାଇକରି ବିଶୋଧନ କରି ଭଲ ଭାବେ ଗୋଳେଇବା। ଗୋଳେଇଲା ପରେ ତାକୁ ଆମେ ନର୍ସରୀ ବା ଆମର ଯେଉଁଠିକି ଆମେ ଚାରା ତିଆରି କରିବା ଚାରାକୁ। ତାପରେ ଚାରା ହେଇଯିବ, ଚାରା ହେଇସାରିଲା ପରେ ଆମେ ତ ଚାରା ଉପାଡ଼ିକରି ଆମେ ମୂଳ କିଆରିକି ନେବା। ଲଗାଇବା ପୂର୍ବରୁ ତାକୁ ଆମେ ତା'ର ରୁଟ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆମେ ଚେରଟାକୁ ଟ୍ରିଟମେଣ୍ଟ କଲେ 1 ଲିଟର ପାଣିରେ 2 ଗ୍ରାମ କାର୍ବାଜିନ୍ ବା ବେଭିଷ୍ଟିନ୍ ଆମର କରିବା। ଆମେ ତାକୁ ପାଣି କରିକିରି ସେଥିରେ ଆମକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଞ୍ଚନ କରିବା। ତାପରେ ଯେତେବେଳେ ଆମେ ଆଉ ଅଧିକ ପରିମାଣରେ ଆମେ ରୋଗଟା ଦେଖିପାରିବା, ଏସବୁ କରିସାରିଲା ପରେ ମଧ୍ୟ, ତାହେଲେ ଆମେ ମୂଳ ଅଂଶକୁ ଆମେ ସିଞ୍ଚନ କରିବା। 1 ଲିଟର ପାଣିରେ 1 ଗ୍ରାମ ରିଡ଼ୋମିଲ୍ ବୋଲି ଗୋଟେ ଔଷଧ ମିଳୁଛି, ତାକୁ ଆମେ ପକାଇ ତାକୁ ଇଏ କରି ମୂଳ ଅଂଶକୁ ସିଞ୍ଚନ କରିବା ବା ମୂଳ ଅଂଶର ଯେଉଁ ଆମର ରୋଗଟା ହେଇଥିବ ସେଇଟା ଆମର ନିୟନ୍ତ୍ରଣ ହେଇପାରିବ। ଆଉ ବୀଜାଣୁ ଜନିତ ଯେତେବେଳେ ଆମେ ଦେଖିବା, ସଫା ଗଛଟା ଯେଉଁଟାକି ଆକ୍ରାନ୍ତ ଗଛଟାକୁ ବାହାର କରିବା, ସେତେବେଳେ ଚେରଟାକୁ ପରୀକ୍ଷା କରନ୍ତୁ ପ୍ରଥମରେ। ଚେରଟାରେ ଯଦି ଗଣ୍ଠି ଗଣ୍ଠି ଥିବ ତାକୁ ସିଷ୍ଟ ବୋଲି କୁହାଯାଏ। ଯଦି ଗଣ୍ଠି ଗଣ୍ଠି ଥିବ ସେଇଟାକୁ ଆମେ ବୀଜାଣୁ ଜନିତ ଆମ ଝାଉଁଳା ରୋଗ ବୋଲି ଜାଣିପାରିବା। ପ୍ରଥମେ ଯେମିତି କହିଲି ସଫେଦ ଚାଷ ହେଇଥିବ, ବିହନ ବିଶୋଧନ କରାଯିବ। ତାପରେ ତଳିହରା ବିଶୋଧନ କରିସାରିଲା ପରେ ଯେତେବେଳେ ରୋଗର ପରିମାଣ ଅଧିକ ହେବ, ତାହେଲେ ଆମେ ତାକୁ 1 ଲିଟର ପାଣିରେ 1 ଗ୍ରାମ ବ୍ୟାକ୍ଟ୍ରିନସ୍ ବୋଲି ଗୋଟେ ଔଷଧ ମିଳୁଛି, ସେଟାକୁ ଯଦି ମିଶାଇକରି ସିଞ୍ଚନ କରିପାରିବା, ତାହେଲେ ଏଇଟା ଆମର ଏ ବୀଜାଣୁ ଜନିତ ଝାଉଁଳା ରୋଗଟା ନିୟନ୍ତ୍ରଣ ହୋଇପାରିବ। ତାପରେ ଆଉ ଯେଉଁ ଗୋଟେ କହିଲେ ଯେଉଁ ଶୁକ୍ର ଜୀବ, ସେ ତା ଦ୍ୱାରା ମଧ୍ୟ ଆମର ସାଧାରଣତଃ ସେଗୁଡ଼ା ମାଟିରେ ରହିଥାନ୍ତି। ମାଟିରେ ରହିକରି ଯେତେବେଳେ ଆମେ ଆମ ଗଛ ଲଗେଇ ପାରିବା, ସେତେବେଳେ ସେମାନେ ମାଟିର ଯେଉଁ ଜଳସ୍ତର ଅଛି, ଜଳସ୍ତରରୁ ଏପଟୁ ସେପଟ ହେଇଥାନ୍ତି। ହେଇକରି ସେମାନେ କ'ଣ କରିବେ, ଲଗେଇ ସାରିଲା ପରେ ଚେରଟାକୁ କଣା କରିଦେବେ। କଣା କରିକିରି ସେ ଭିତରକୁ ପଶିକିରି ଗଛର ପୁରା ଯେତେବେଳେ ଖାଦ୍ୟ ଯେଉଁ ଯାଉଛି, ସେ ଯେଉଁ ଖାଦ୍ୟ ନଳୀଟାକୁ ସେମାନେ ସାଧାରଣତଃ ବନ୍ଦ କରିଦେବେ। ତେଣୁ ଗଛଟା ଝାଉଁଳା ହେଇଯିବ। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ 1 ଲିଟର ପାଣିରେ 1 ଗ୍ରାମ କାର୍ବୋଫୁରାନ ବା ଯେଉଁଟାକି ଫ୍ୟୁରାଟେକ୍ସ ବା ଫ୍ୟୁରାଡନ୍ ହିସାବରେ ବଜାରରେ ମିଳୁଛି, ତାକୁ ମିଶାଇକି ସିଞ୍ଚନ କରିବା ଆଉ ଗଛଟାକୁ ପୁରାପୁରି ଗାଧୋଇ ଦେବା ଏବଂ ମାଟିର ତଳ ଅଂଶକୁ ମଧ୍ୟ, ଯେଉଁଟାକି ଚେର ଅଂଶକୁ ମଧ୍ୟ ତାକୁ ପ୍ରୟୋଗ କରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେ ସକାଳ 6:30। ରହୁଛି, ନମସ୍କାର।